ସାଙ୍ଗମାନେ, ଆମେ ଏବେ ଚାଲିଲୁ ସମୁଦ୍ର କୂଳ। ସମସ୍ତେ ପଳେଇଲଣି, ଆମେ 2 ଜଣ ଅଛୁ, ପଛରେ ଯାଉଛୁ ତାଲା ଫାଲା ଦେଇକି। ଦେଖିବେ ସମୁଦ୍ର କୂଳରେ।
ଶଙ୍ଖ କିଣା ହଉଛି। ମନ୍ଦିର ପାଇଁ କହୁଛନ୍ତି।
ତୋ ପାଇଁ ତ ରଖା ହେଇଛି।
ସେ କୋଉଠି ହେଲା ଏ ବାବା?
ନାଇଁ, ଜୋର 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 ପାୱାର ନାହିଁ ତାର। ମାଛ ତ।
ଏଇଟା କ'ଣ ଭଡ଼ା ଦିଆହବ ଏଇ ନା ଏଇଟା କ'ଣ ଏଇ ଯୋଉ ଘର?
ଆଜ୍ଞା, କିଛିଟା ହଉଛି ଲେଡିଜ ପାଇଁ, ଚେଞ୍ଜିଂ ପାଇଁ, ଡ୍ରେସ୍ ପତ୍ର ଗାଧଉଛନ୍ତି, ଅସୁବିଧା ହଉଛି।
ସେଇଟା?
ହଁ, ତା ପାଇଁ କିଛିଟା ହଉଛି, ଦୋକାନ ରୁମ୍ ପାଇଁ କିଛିଟା ହଉଛି, ଲକର ରୁମ୍ କିଛିଟା ହଉଛି, ସବୁ ହଉଛି, ବନ୍ଦୋବସ୍ତ ହଉଛି।
ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ କରୁଛନ୍ତି।
ଏଇଟା ବୋଧେ ଯୋଉ କ'ଣ ଭଡ଼ାରେ ରହିବ ବୋଧେ?
ହଁ, ଦିଦି, ଏଇଟା ନିଅ।
କ'ଣ ହେଲା, ଆଜି ବଜେଇ ପାରୁନୁ?
ବଜା।
ଏଁ?
ଜିରୋ।
ଏ ଦେଖ।
ଶଙ୍ଖଟା ଏମିତି ବୁଲନ୍ତି ଟିକେ, ଶଙ୍ଖଟା ଏମିତି ଧରିକି ବଜାନ୍ତି, ଏମିତି ଧରିକି ଏମିତି। ହଁ, ଅଟୋ ଟାଇମ୍ ତାହେଲେ ମୁହଁକୁ ଆୱାଜ ଦେଲେ ମାନେ ବାଜିବ, ତାହେଲେ ମୁହଁକୁ ଆୱାଜ ଦେବ।
ହଁ, ଆମେ ବଜା।
ଆପଣ ତ ବଜଉଛନ୍ତି, ମାନେ ଗାଲ ଫୁଲି ଯାଉଛି ତ ଆପଣଙ୍କର, ସେଥିପାଇଁ କହୁଛି।
ଗାଲ ଫୁଲେଇନି।
ନା।
ଆଉ?
କାଲି ମୁହଁକୁ ଆୱାଜ ଦିଅ, ବାଜିବ। ହଁ, ସେମିତି ଧୀରେ ଧୀରେ ହେଇଗଲେ।
ଫୁଲେଇଲେ ହବନି, ବିଲେଇ ତ ଗାଲ ଫୁଲଉନି।
ହଁ, ସେମିତି ଏକା। ତ ବାଇରେ ତ ଗାଲ ଦେଖିଲେ ତ, ଗାଲ ନ ଫୁଲିଲେ ଗୋଟେ ସୁରରେ ଯିବ। 350। 350।
ଗୋଟେ ସୁରରେ ପୁରା।
30 ଟଙ୍କା। 30।
ପାଣି ବାହାରି ଯାଉଛି ଭିତରେ, ପାଣି ପଶି ଅଛି।
ଏକ୍ସରସାଇଜ ହେଇଯିବ ପେଟ ଗାଲ।
ସି ବିଚ୍ର ସବୁ କ୍ରାଫ୍ଟ ଦୋକାନ ସବୁ। ବିଚ୍ ପାଖରେ ଶଙ୍ଖ ପାଇଁ ସବୁ କିଣାକିଣି ପାଇଁ ଚଲେଇଛନ୍ତି।
ଶଙ୍ଖ ଗୁଣ୍ଡ ବାହାର। ହଁ, ଶଙ୍ଖ ଗୁଣ୍ଡ ଆଜ୍ଞା, ଶଙ୍ଖ ଗୁଣ୍ଡ।
ଏଟା ହେଉଛି ପୁରୀ ସମୁଦ୍ର କୂଳର ଆମର କ୍ରାଫ୍ଟ ବଜାର। ବୁଲି ବୁଲି ସବୁ ଦେଖୁଛନ୍ତି। ଆଉ ଏଗୁଡ଼ା ସବୁ ଡ୍ରାଏ ଫିସ୍, ମାଛ ସବୁ ଛଣା ହେଇ, ସବୁ ମାଛ ଛଣା ସବୁ, ଚିଙ୍ଗୁଡ଼ି ଫ୍ରାଏ ସବୁ। ଆଜି ଭିଡ଼ କିନ୍ତୁ ଟିକେ ବେଶୀ ଅଛି, ଦୋକାନ ଟିକେ ବେଶୀ ଭିଡ଼ ଲାଗିଛି ଟିକେ। ଏଇଠି ଦେଖୁନୁ କେତେ ଶଙ୍ଖ କଥା କରୁଛି। ଏ ସମୁଦ୍ରଟା ବହୁତ ଉପରୁ ଆସୁଛି ରେ, ତଳେ ନାହିଁ ତ। ସମୁଦ୍ର ବହୁତ ଉପରୁ ପଳେଇ ଯାଇଛି, ସେଥି ଲୋକ ବେଶୀ ଯାଉନାହାନ୍ତି। ନାଇଁ, ରୁହନ୍ତୁ। ସମୁଦ୍ରଟା ବହୁତ ଉପରୁ ଆସି ଦେଖେ, ଲୋକ ଦେଖୁନୁ ନାହାନ୍ତି କେହି ବା ଭିତରେ, ବହୁତ ଉପରୁ ଆସିଛି ବୋଲି। ଆଉ ନାଇଁ, ବୁଡ଼ିଯିବ ପାଖରେ ଦେଖୁ କେତେ ଗଭୀର ହେଇଯାଇଛି ବା।
ଦେଖି ବୁଲେଇ ଦେବା ଟିକେ।
ନେଇଯାଅ ଗାଧେଇବା।
କ'ଣ ଫଟୋଟା ଉଠଉଛି? ଡୋନେଟ୍।
ଖୁସିରେ।
ରହିବ ଯେମିତି ଆମେ ପୁଣି ଆଇଲା ଆସିକି ପୁଣି ଏଥର ଆସିବା।
ସେ ବନେଇଦେଲେ, କହିଲେ ଡୋନେଟ୍ କରିବ ଖୁସିରେ। ଧନ, ତା ଦାଢ଼କୁ ଯା ନା, ତା ଭାଙ୍ଗିଯିବ। ସେ କେତେ କେତେ ବାଟକୁ ପଳେଇ ଆସିଛି ସେ ସାଢ଼େ ରହି ନା। ହଁ।
ପାଖାପାଖି ହେଇଗଲାଣି ନା ପୂର୍ଣ୍ଣିମା, ଏବେ କରେଣ୍ଟ ଆସିଗଲାଣି। ଦେଖୁଛୁ କେତେ ପୁରା ଗଭୀର ହେଇକି ଅଛି, ଏମିତି ଗାଢ଼ ହେଇକିରି। ଯାଉନି, ଯାଉନି, ବହୁତ ଗଭୀର ହେଇଛି, ଯାଉନି, ଆଉ ଯାଉନି। ଆଜି ସମୁଦ୍ରଟା ପୁରା ଉପରକୁ ପଳେଇ ଆସିଛି ବହୁତ। ଗୋଟେ ବନେଇଛନ୍ତି ଶିବଙ୍କର ମୁହଁ।
କଣ?
ଯିବା।
ଆଁ?
ଆଉ କଣ?
ଯିବା।
ଆଉ
ନିଅ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ମୁଁ ଅନୁରୋଧ କରିବି ଆଜ୍ଞାଙ୍କୁ, ସମସ୍ତଙ୍କୁ ଦୁଇ ପଦ ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କ ଆଶୀର୍ବାଦରେ ଏଇ ମାଜଣା ଜାଗାରେ ଆପଣଙ୍କ ମଠ ଆଗରେ ଆମେ ଭଜନ ଗାଉଛୁ ଆଜ୍ଞା। ମୁଁ ଅନୁରୋଧ କରିବି ଦୁଇ ପଦ ସମସ୍ତଙ୍କୁ ଶୁଭେଚ୍ଛା ବାଣୀ, ଆଶୀର୍ବାଦ ବାଣୀ ପ୍ରଦାନ କରିବେ।
ହଁ।
ଭାଇ କତିକି ଫୋନ କର, ଭାଇ ତମେ ଆସ, ଆମେ ଯାଉଛୁ।
ଦେଖ କେମିତି କୁନି ଝିଅମାନେ ନାଚ କରୁଛନ୍ତି। କଣ ହେଲା? ଆଁ? ହଁ, ଦେବି ପରା, ଗଲାବେଳେ ନାଇଁ। ମୁହଁ ସାରା ପୁରା ଝାଳ ହେଇଗଲାଣି। ଠାକୁର ଗଲେ। ଓହୋ।
ମାନେ, ଆଜି ହେଉଛି ନୀଳାଦ୍ରି ବିଜେ। ଠାକୁରମାନେ ଗଲେଣି ମନ୍ଦିର ଭିତରକୁ ଆଉ ଲୋକମାନେ ବି ସବୁ ଗହଳି ହେଇଛି ସେପଟ ସାଇଡ଼ରେ, ମନ୍ଦିର ସେପଟେ। ଆଉ ଆମେ ଏପଟେ ଗୋଟେ ଦୋକାନ ସାମ୍ନାରେ ଅଛୁ। ଆଉ ଦେଖନ୍ତୁ କେମିତି ସଂକୀର୍ତ୍ତନ ଚାଲିଛି, କେମିତି ପୁରା ଗଡ଼ିକିରି ସଂକୀର୍ତ୍ତନ ଚାଲିଛି ସେମାନଙ୍କର। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଆମେ ଏଠି ଠିଆ ହେଇକିରି ଦେଖୁଛୁ। ସେପଟେ ତ ଠାକୁର ଦେଖି ହେବେନି, କାରଣ ପୋଲିସ ବାଡ଼ା ବାଡ଼ି ସବୁ କରୁଛନ୍ତି ସେପଟେ, ଏତେ କାହାକୁ ଛାଡ଼ି ଦେଉନାହାନ୍ତି। ଆଉ ଏମିତି ଦେଖୁଛୁ, ଆମେ ଠିଆ ହେଇଛୁ ଗୋଟେ ଦୋକାନ ସାମ୍ନାରେ। ବାବା ବି ଯାଇଛନ୍ତି ଜପା ମାଳା ଜପା କରିବାର ଗୋଟେ ବେକରେ ପକେଇକିରି, ସେଇଟା କ'ଣ ମନେ ପଡ଼ୁନି ମୋର ସେ ବ୍ୟାଗ୍ ନାଁଟା। ମାଳା ଜପନ୍ତି, ତା ଭିତରେ ହାତ ଗଳେଇକି ସେ ବ୍ୟାଗ୍ଟା ଖୋଜା ଚାଲିଛି ବାବାଙ୍କର। ଷ୍ଟାଫ୍ ଜଣଙ୍କ କାହା ପାଇଁ ନେବେ ବୋଲିକିରି ସେ କହିଥିଲେ, ତ ବାବା ତାଙ୍କର ଖୋଜୁଛନ୍ତି। ଆମେ ଏଇଠି ଠିଆ ହେଇକିରି ଯାହା ଦେଖୁଛୁ। ମୁଁ ଏବେ ବସିଛି ଆଜି ସ୍ମାର୍ଟ ବଜାରରେ। ପଳେଇ ଆସିଲୁ ସେପଟୁ, ପଳେଇ ଆସିଲୁ ରଥ ପାଖରୁ ପିଲାଙ୍କୁ ଆଣିକିରି, କାରଣ ସ୍ମାର୍ଟ ବଜାର ଭିତରେ ଭାଇ ଅଛନ୍ତି। ମୁଁ ଏଠି ପିଲାଙ୍କୁ ଆଣିକି ଆସି, ଆମ ଗାଡ଼ି ଏଠି ଅଛି। ମୁଁ ଏଠି ରହିଲେ ଭାଇ ଯିବେ ରଥ ପାଖକୁ। ଆଜି ତ ନୀଳାଦ୍ରି ବିଜେ ହେଉଛି। ଆଉ ଭାଇଙ୍କୁ ଅପେକ୍ଷା କରିକି ଅଛି। ଭାଇ ଭିତରେ ଅଛନ୍ତି, ମୁଁ ପିଲାଙ୍କୁ ଆଣିକିରି ବସିଛି। ବାବା ବି ସେଇଆଡ଼େ ଅଛନ୍ତି ସବୁ। ଆଉ ବାବାଙ୍କର ଖୋଜା ଚାଲିଛି ସେ ବ୍ୟାଗ୍, କିନ୍ତୁ ମିଳୁନି। ଖୋଜୁଛନ୍ତି ସେଇଆଡ଼େ ଯାଇକିରି। ଆଉ ଆମ ପୁଷି ବି ସେଇଆଡ଼େ ଅଛି। ଭାଇ ଗଲେ ସେ ଦୁଇ ଜଣ ଯାକ ମିଶିକିରି ଆସିବେ। ମୁଁ ଏଇଠି ବସିଥିବି। କାହିଁ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ମୁଁ କେତେବେଳୁ ଫୋନ୍ କଲାଣି, କାହିଁ ଏପର୍ଯ୍ୟନ୍ତ ବି ବାହାରୁନାହାନ୍ତି ସେ ସ୍ମାର୍ଟ ବଜାର ଭିତରୁ। ଆଉ ଏମାନଙ୍କର ପୁରା ମୁଣ୍ଡ ଖରାପ ହେଇଗଲାଣି। ଆଙ୍କର ବଇଁଶୀ ଗୋଟେ ଲେଖା ଦରକାର। ହଁ ବା, ସେ ବଇଁଶୀ ବାଲା ମୁଣ୍ଡ ଖରାପ କରୁଛି। ବଇଁଶୀ ନେଇକିରି ଭାଙ୍ଗୁଛୁ କି? ସେଇ ଗୁଗୁଲୁ, ତୁ ଭାଙ୍ଗୁଛୁ ଟି ବଇଁଶୀ? ବଇଁଶୀ ଦରକାର। ଆମେ ଏବେ ପହଞ୍ଚିଗଲୁ ବାଦାମ ସେକ୍ ପାଖରେ। ଏଇନା ବାଦାମ ସେକ୍ ଘରକୁ ଯିବୁ। ହଁ ବାପା, ଇଏ ଏବେ ସାପ ନାଗିନି ହଉଥିଲା, ଯେମିତି ଦେଖିଲା ଭିଡ଼ିଓ ହେଲା ବୋଲିକି ହେଠୁ ଶୋଇପଇଲା ଏଇଠି। ବହୁତ ବୁଲାବୁଲି ହେଇଗଲା, ଦେହ ଗୋଡ଼ ସବୁ ଦରଜ ହେଇଗଲା। ସମୁଦ୍ର କୂଳ, ସମୁଦ୍ର କୂଳରୁ ରଥ ପାଖକୁ। ହଁ।
ଏମିତି ନା, ଏମିତି କରୁନୁ, ଏମିତି କରୁନୁ ନା।
ତାର ସାଡ଼େ ତ ବଇଁଶୀ ବାଜୁଛି ଧନ, ସାଡ଼େ ବଇଁଶୀ ବାଜୁଛି ବା। ତା ଆଡ଼କୁ ଅନେଇକି ନାଗିନ କର। ହଁ।
ତାକୁ ଦେ।
ସେ କଣ ଏଠି ମୁଣ୍ଡିଆ ମାଇଲେ ନା କଣ? ସେ ନାଗିନି।